56 ଭୋଗ ଭିତରୁ ଗୋଟେ ଭୋଗ ହେଉଛି ଜଗନ୍ନାଥ ବଲ୍ଲଭ, ଯାହାକୁ ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି। ଆଉ ଏଇ ରଥଯାତ୍ରା ସ୍ପେସାଲ ଜଗନ୍ନାଥ ବଲ୍ଲଭ, ଯାହାକି ଗୋଟିଏ ଶୁଖିଲା ଭୋଗ, ଆଉ ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଭୋଗ ଲାଗୁ ହୁଏ। ଆଉ ମହାପ୍ରଭୁଙ୍କ 56 ଭୋଗ ଭିତରୁ ଗୋଟେ ଭୋଗ ହେଉଛି ଜଗନ୍ନାଥ ବଲ୍ଲଭ। ତାହେଲେ ଚାଲନ୍ତୁ, ଆଜିର ଏଇ ଜଗନ୍ନାଥ ବଲ୍ଲଭର ଭୋଗ ରେସିପିଟି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲ ଯଦି ନୂଆ ଥିବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏଇ ଶୁଖିଲା ଭୋଗ ରେସିପିଟି ଯେଉଁମାନେ ବିଦେଶରୁ ଆସନ୍ତି ବେଶୀ କରି କିଣିକି ନିଅନ୍ତି, କାହିଁକିନା ଏ ରେସିପି ବହୁତ ଦିନ ପର୍ଯ୍ୟନ୍ତ ରୁହେ ଆଉ ଏଇ ଭୋଗଟି ନଷ୍ଟ ହୁଏନି, ବହୁତ ଦିନ ପର୍ଯ୍ୟନ୍ତ ରୁହେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି ଆଉ ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସ୍ପେସାଲ ଜଗନ୍ନାଥ ବଲ୍ଲଭ ଭୋଗ ରେସିପି।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଷ୍ଟାର୍ଟ କରିବା।
ଆଜିର ଏଇ ଜଗନ୍ନାଥ ବଲ୍ଲଭ ଭୋଗ ରେସିପିଟି ବନେଇବା ପାଇଁ ମୁଁ ଆଜି ଅଟାରେ ବନେଇବି। ମୁଁ ସେଥିପାଇଁ ଏଠି ଅଟା ନେଇଛି ଆଉ ଅଟାରେ ହିଁ ଏଇ ଭୋଗ ରେସିପିଟି ବନା ହୁଏ। ଏଇଠି ଆର କିଛି ମସଲା ମୁଁ ଆର ବ୍ୟବହାର କରିବି। ଏଇଠି ଦେଖିପାରୁଥିବେ, ଗୋଟେ ଜାଇଫଳକୁ ନେଇଛି, ତା ଦେହରୁ ମୁଁ ଅଳ୍ପ ଟିକେ କୋରିକି ଦେବି। ଆଉ ଏଇଠି ଗୁଜୁରାତି ଆଉ ଆମର ଏଇଠି ଗୋଲମରିଚ ଆଉ ଖାଇବା କର୍ପୂରରୁ ଚୁଟକି ମାତ୍ର ଟିକେ ଭାଙ୍ଗିକି ଦେବି। ଆଉ ଏସବୁ ନେଇଛି ଆଉ ଚିନି ଏଇଠି ନେଇଛି, ଦେଖିପାରୁଥିବେ ଚିନି ନେଇଛି ପିଠା ବନେଇବା ପାଇଁ ଜଗନ୍ନାଥ ବଲ୍ଲଭ। ଆଉ ଏଇଠି ଗୁଆ ଘିଅ ନେଇଛି, ଦେଖନ୍ତୁ ଏଇଠି ମୁଁ ଗୁଆ ଘିଅ ନେଇଛି। ଆଉ ଏସବୁ ଜିନିଷକୁ ନେଇକି ଆଜି ଜଗନ୍ନାଥ ବଲ୍ଲଭ ଭୋଗ ରେସିପି ବନେଇବା। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏସବୁ ରେସିପି ବନେଇବା ପାଇଁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏ ମସଲାକୁ ଗୁଣ୍ଡ କରିକି ଆଣିବା ଆଉ ଜାଇଫଳ ହେରିକାକୁ କୋରିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ମସଲାଟା ମୁଁ ଗୁଣ୍ଡ କରିକି ନେଇ ଆସିଛି। ଆଉ ଏମିତି ଫାଇନ୍ ଗୁଣ୍ଡ ନାହିଁ, ଏମିତି ଦରଦରା ରହିଲେ ଚଳିବ। ଏମିତି ହିଁ ଗୁଣ୍ଡ କରିକି ରେଡ଼ି କରିନେଇଛି। ଆଉ ଏବେ ବାସ୍ କଡ଼େଇ ବସେଇଦେବା। ଆଉ ବେଶୀ କରି ଆପଣମାନେ ଚାହିଁଲେ ଭୋଗ ପ୍ରସ୍ତୁତ କରୁଛନ୍ତି ପିତ୍ତଳ କଡ଼େଇରେ ବନେଇ ପାରିବେ। ଯେହେତୁ ମୋ ପାଖରେ ନାହିଁ, ମୁଁ ସେଥିପାଇଁ ଆମର ସାଧା ରୋଷେଇ ଯେଉଁ କଡ଼େଇ ହୁଏ ସେଥିରେ ହିଁ ବନେଇଛି। ଆଉ ଏଇଠି ମୁଁ ଘିଅରେ ଏବେ ଦେଇଦେବି ଅଟା। ଘିଅଟା ପୁରା ଗରମ କରିଦେବେ। ଗରମ କରିଦେଇ ସାରିଲା ପରେ ଆଞ୍ଚଟାକୁ ଧିମି ରଖିବେ, ପୁରା ହାଇ ଫ୍ଲେମ୍ କରିବେନି, ନହେଲେ ଆମର ଯେଉଁ ଅଟା ଆମେ ଦେଇଛନ୍ତି ଘିଅରେ ସେ ପୋଡ଼ିଯିବ। ଆଉ ଆକୁ ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ ଆଉ ଲୋ ଫ୍ଲେମ୍ରେ ହିଁ ଆକୁ କରିବେ। ଏଇଠି ଚାଲନ୍ତୁ ଆକୁ ଏବେ ଭଲ ଭାବରେ ଭାଜି ନେବା, ଯେମିତି ଆମର ଆଧରୁ ଗୋଟେ ସୁନ୍ଦର ଗୋଟେ ବାସ୍ନା ଆସିବ। ଆଉ ଭାଜି ହେଇଗଲା ବୋଲି ଜଣାପଡ଼ିବ କେମିତି ନା ଟିକେ କଲର୍ ଚେଞ୍ଜ ହେଇଯିବ ଆଉ ବାସ୍ନାଟା ବହୁତ ସୁନ୍ଦର ବାସ୍ନା ଗୋଟେ ଆସିବ। ଏଥିରୁ ଜାଣିପାରିବେ ଯେ ମାନେ ଅଟାର ଆଉ ଘିଅର ଭଜାଟା ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ବି ଘିଅ ଦେଇଦେଉଛି, କାହିଁକିନା ଏଥିରେ ଟିକେ ଅଧିକ ଘିଅ ଲାଗେ। ମୁଁ ଯେତିକି ଦେଇଥିଲି ଆଠୁ ଅଧିକ ଟିକେ ଲାଗିବ, କାହିଁକିନା ଆମକୁ ଅଟାଟା ପୁରା ଘିଅରେ ଭାଜିବାର ଅଛି। ଆଉ ଏଇଠି ଘିଅ ଦେଇକି ଏଇଠି ଚାଲନ୍ତୁ ଆକୁ ଭଲ କି ଭାଜି ନେବା, ଯେମିତି ଆର କଲର୍ଟା ବଢ଼ିଆ ସେ ଚେଞ୍ଜ ହେଇଯିବ ଆଉ ସୁନ୍ଦର ଗୋଟେ କଲର୍ ପଳେଇ ଆସିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଆର କଲର୍ଟା। ଏଇଠି ଆକୁ ପୁରା ଆମେ ରେଡ଼ି କରିନେବା ଭାଜିକି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ଆକୁ ଏମିତି ଆମେ ଯଦି ବାରମ୍ବାର ଧିମି ଫ୍ଲେମ୍ରେ ଭାଜିବା, ତାହେଲେ କଲର୍ଟା ଧୀରେ ଧୀରେ ଚେଞ୍ଜ ହେଇଯିବ ଆଉ ସୁନ୍ଦର ଭାବରେ ହେଇଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ରେଡ଼ି କରୁଛି। ଆଉ ଏଇସବୁ ସୁନ୍ଦର ସୁନ୍ଦର ରେସିପି ମାନେ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ଭିଜିଟ୍ କରିବେ ନିଶ୍ଚିତ ଭାବରେ। ସୁନ୍ଦର ସୁନ୍ଦର ପିଠା ରେସିପିଠୁ ଆରମ୍ଭ କରି ଗାଁ ଗହଳର ଟ୍ରାଡ଼ିସନାଲ୍ ଖାଦ୍ୟ ସବୁ ମୋ ଚ୍ୟାନେଲରେ ପୋଷ୍ଟ କରୁଛି। ଆପଣମାନେ ଚାହିଁଲେ ସେଠି ଯାଇକି ଦେଖିପାରିବେ ଆଉ ଘରେ ବନେଇକି ଖାଇପାରିବେ। ତାହା ପୁଣି ଘରେ ଥିବା ସାମଗ୍ରୀରେ ହିଁ ବନେଇଥାଏ, କିଛି ମାନେ ବଜାରର ବେଶୀ କିଣା ସାମଗ୍ରୀ ନଥାଏ ମୋର ରେସିପିରେ। ଆପଣମାନେ ଚାହିଁଲେ ସେ ରେସିପି ସବୁ ଆପଣମାନଙ୍କ ଘରେ ବନେଇକି ପିଲାମାନଙ୍କୁ ଦେଇପାରିବେ, ନିଜେ ବି ଖାଇକି ଏନ୍ଜୟ କରିପାରିବେ। ତାହେଲେ ଏଇଠି ଦେଖିପାରୁଥିବେ ଆର କଲର୍ଟା ବି ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆକୁ ଏବେ ପୁରା କାଢ଼ିଦେବା। ମୁଁ ସେଇ ସେମ୍ କଡ଼େଇରେ ଦେଇଦେଉଛି। ଏଇଠି ଯେଉଁ ଚିନି ରଖିଥିଲି, ଆପଣମାନେ ଆପଣମାନଙ୍କ ମିଠା ଅନୁସାରେ ହିଁ ଦେବେ। ମୁଁ ଯେତିକି ମିଠା ବ୍ୟବହାର କରିବି ସେଇ ଅନୁସାରେ ଦେଉଛି। ଆଉ ଏଇଠି ଆମେ ଯେତିକି ଚିନି ଦେଇଥିଲେ ତାର 1/4 କପ୍ ପାଣି ଦେଇଦେବା। ଏଇଠି ଦେଇଦେଇଛି। ପାଣି ଦେଇକି ଆକୁ ଛାଡ଼ିଦେବା, ଟିକେ ଚିନିଟା ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନିରେ ହିଁ ରେସିପିଟା ବନେଇବେ, ତାହେଲେ ଭଲ ହେବ। ଆଉ ଏଇଠି ଦେଖନ୍ତୁ, ପାଣିଟା ଗରମ ହେଇଗଲାଣି। ଆଉ ଯେଉଁ ମସଲାଟା ଆମେ ବନେଇକି ରଖିଥିଲେ, ଏଇ ଷ୍ଟେଜ୍ରେ ମସଲାଟା ଦେଇଦେବା। ଦେଇଦେଲେ କ'ଣ ହେବ ନା ଚିନି ସହିତ ମସଲାଟା ପୁରା ଭଲ ଭାବରେ ମିଶିଯିବ। ଏଇଠି ଚିନି ମିଶିବା ଭିତରେ ମୁଁ ଗୋଟେ ଜାଗା ସେଟ୍ କରିନେଉଛି। ଆ ଦେହରେ ଦେଇଦେବା ଟିକେ ଘିଅ। ଆମେ ଏଇଥିରେ ହିଁ ଆଜିର ରେସିପିଟି ବନେଇକି ସେପ୍ ଦେବା ଆଉ ବାହାର କରିବା ପାଇଁ ଟିକେ ସୁବିଧା ହୁଏ। ଆଉ ଏଇ ଜାଗାରେ ମୁଁ ଏଇଠି ଭଲ ଭାବେ ଘିଅ ଲଗେଇ ଦେଉଛି। ଦେଖନ୍ତୁ, ଏଠି ପୁରା ଘିଅ ଲଗେଇକି ଆକୁ ରେଡ଼ି କରିଦେବା। ଘିଅ ଲଗେଇଲେ ମାନେ ଇଜିଲି ବାହାରିଯିବ ରେସିପିଟା।
ଆଉ ଏଇଠି ହେଇଗଲା ରେଡ଼ି, ପୁରା ରେଡ଼ି ହେଇଗଲା। ଚାଲ, ଏବେ ଆକୁ ରଖିଦେବା ସାଇଡ଼୍ରେ। ଏଇଠି ଆମର ଚିନି ଶିରା ତ ଫୁଟିଲାଣି, ଦେଖିକି ଜାଣିପାରୁଥିବେ ଚିନି ଶିରା ଫୁଟିଲାଣି। ଏବେ ଆକୁ ଆମେ ଟିକେ ଗୋଳେଇବା ଏମିତି। ଚିନି ଶିରାଟାକୁ ଟିକେ ଭଲକି ଫୁଟିବାକୁ ଛାଡ଼ିଦେବା, ମାନେ ଯେମିତି ଚିନି ଶିରାର ଗୋଟେ ପାଗ ଆସିଯିବ। ମୁଁ ଦେଖେଇବି ଆପଣମାନଙ୍କୁ ଏଇଟା କେଉଁ ଷ୍ଟେଜ୍ରେ ରହିଲେ ମାନେ ଆମର ଏଇ ଠାକୁରଙ୍କର ଭୋଗଟା ଠିକ୍ ଭଲସେ ବନିବ। ଏଇଠି ଟିକେ ଚିନି ଶିରା ନେବା ହାତରେ, ଆଉ ଏଇଟାକୁ ଆମେ ଏମିତି ହାତରେ କରିବା, ଯେମିତି ଗୋଟେ ତାର ଆସୁଥିବ। ଏଇଟା ପୁରା ଠିକ୍ ପ୍ରୋସେସ୍, ଯେମିତି ଗୋଟେ ତାର ଆସୁଥିବ। ଗୋଟେ ତାର ଆସିଲେ କ'ଣ ହେବ ନା ପିଠାଟା ଆମର ବେଶୀ ଟାଣ ହେବନି କି ବେଶୀ ନରମ ହେବନି, ଭୋଗଟା ଏମିତି ହିଁ ବନା ହୁଏ। ଆଉ ଏଇଟା ରେଡ଼ି ହେଇଗଲା। ଏବେ ଆମ ପାଖରେ ଯେଉଁ ଘିଅରେ ଭାଜିକି ରଖିଥିଲେ ଅଟା, ଏଥର ସେଇ ଅଟାକୁ ଆମେ ଏଇଠି ସବୁ ଦେଇଦେବା। ଏଇଠି ମୁଁ ସବୁତକ ଅଟା ଦେଇଦେଉଛି। ଦେଇକି ଆକୁ ଆମେ ଏପଟ ସେପଟ କରିକି ଭଲ ଭାବେ ଗୋଳେଇବା, ଯେମିତି ଚିନି ଶିରାରେ ଏଇ ଅଟା ଗୁଣ୍ଡଟା ପୁରା ପାଗ ହେଇଯିବ। କାହିଁକିନା ଯେହେତୁ ଘିଅରେ ଭଜା ହେଇଛି, ଆଉ ଇଏ ଜମାରୁ ବି ମାନେ ଟେଳା କରିବନି କି ଘାଣ୍ଟି ହେବନି, ପୁରା ବଢ଼ିଆ ସେ ବନିବ। ଦେଖନ୍ତୁ, ଆକୁ ଏମିତି ପୁରା ଭଲସେ ଜନ୍ତି ନେବା, ଯେମିତି ମାନେ ପିଠାର ସେପ୍ ଦେବା ପାଇଁ ଭଲ ହେବ। ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ବନିଗଲାଣି। ଆକୁ ଆଉ ଆମେ ଅଳ୍ପ ଟାଇମ୍ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଗୋଳେଇବା, ଯାହାକି ପୁରା ସେଟିଂ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଏବେ ତ ଆମେ ଗୋଟେ କେକ୍ ଟିନ୍ ସେଟ୍ କରିଥିଲେ, ଯେଉଁଥିରେ କି ଆମେ ପିଠା ଯେଉଁ 56 ଭୋଗ ଯେଉଁ ବନେଇବା ଆମେ ଜଗନ୍ନାଥଙ୍କ ବଲ୍ଲଭ, ଆଉ ସେଇକୁ ଏବେ ଏଥର ଆମେ ଏଇଥିରେ ଦେଇଦେବା। ପୁରୀରେ ବହୁତ ମାତ୍ରାରେ ବିକ୍ରି ହୁଏ ଯେଉଁଟା ଖଜା, ଲୁଣି ଖଜା ଆଉ ଗଜା, ଜଗନ୍ନାଥ ବଲ୍ଲଭ, ଏସବୁ ଶୁଖିଲା ଭୋଗ ବେଶୀ କରି ବାହାରୁ ଯେଉଁମାନେ ଆସନ୍ତି ନେବା ପାଇଁ ସୁବିଧା ହୁଏ। ପ୍ରଭୁଙ୍କର ଅବଢ଼ା ତ ନେଇ ହୁଏନି, ଖରାପ ହେଇଯିବ, ସେଥିପାଇଁ ଏସବୁ ଶୁଖିଲା ଭୋଗ ପ୍ରଭୁଙ୍କ ପାଖରୁ ନେଇଥାନ୍ତି। ଏମିତି ହାତରେ ଟିକେ କିମ୍ବା ପିଠା ଖଡ଼ିକା ସାହାଯ୍ୟରେ ଏମିତି ଟିକେ ଦାବି ଦାବିକି ଆକୁ ସେଟିଂ କରିଦେବା, ବଢ଼ିଆ ସେ ହେଇଯିବ। ଦେଖନ୍ତୁ କେତେ ବଢ଼ିଆରେ ବନିଗଲା। ଆକୁ ଏଥର ଆମେ ଏଇ ଥଣ୍ଡା ଥିବା ଅବସ୍ଥାରେ ଏମିତି କାଟି ନେବା, କାହିଁକିନା ଇଏ ଯେତେବେଳେ ଥଣ୍ଡା ହେଇଯିବ, ଏଠି ଏବେ ଟିକେ ଗରମ ଅଛି, ଥଣ୍ଡା ହେଇଗଲା ପରେ ଆଉ ବିଲକୁଲ ବି କାଟି ହେବନି। ଏଇ ଷ୍ଟେଜ୍ରେ ଆମେ ୟାକୁ ଭଲକି ସାଇଜ୍ କରିକି କାଟି ନେବା। କାଟିକି ଯେକୌଣସି ସେପ୍ ଦେବା କଥା ଆପଣମାନେ ଦେଇଦେବେ। ମୁଁ ଏଇଠି ଏମିତି ସ୍କୋୟାର ସେପ୍ ଦେଇକି କାଟି ଦେଉଛି। ଆଉ ଏବେ କାଟିବାଟା ଇଜି, କାହିଁକିନା ଯେହେତୁ ଏବେ ଗରମ ଅଛି ଆଉ ଏବେ ଆରାମସେ କାଟି ହେବ। ଆକୁ ସବୁ ଏମିତି ସାଇଜ୍ କରିକି କାଟି ନେବା। କାଟି ନେଇ ସାରିଲା ପରେ ଆକୁ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ତାକୁ ପୁରା ଥଣ୍ଡା କରିଦେବା। ଏଇଠି ଗୋଟେ ଘଣ୍ଟା ପରେ ଦେଖନ୍ତୁ ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଆକୁ ଟିକେ ଆମକୁ କାଢ଼ିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ପୁରା ସେଟ୍ ହେଇଯାଇଛି। ଘିଅ ତଳେ ଯେହେତୁ ଲଗା ହେଇଛି, ଆରାମସେ ବାହାରିଯିବ। ଏମିତି ଛୁରୀ ସାହାଯ୍ୟରେ ଟିକେ ଏମିତି ତାକୁ ସାଇଡ଼୍ କରିଦେବା, ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ତାକୁ ବାହାର କରିବା। ଟିକେ ଟାଇମ୍ ଲାଗିବ, ଆକୁ ଟିକେ କାଢ଼ିବା ପାଇଁ ଟାଇମ୍ ଲାଗିବ, କିନ୍ତୁ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ ଏମିତି ଚାଲନ୍ତୁ, ଆକୁ ସବୁ ଏବେ ଆମେ ବାହାର କରିନେବା। ହାତରେ ବି ଆକୁ ବାହାର କରିନେବି। ଦେଖନ୍ତୁ କେତେ ବଢ଼ିଆ ସେ ସାଇଡ଼୍ ହେଇଗଲା। ଆଉ ଗୋଟେ ଗୋଟେ ପିସ୍ ଆକୁ ଆମେ ଭଲକି କାଢ଼ି ନେବା। ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ଜମିଛି ପୁରା, ମାନେ ଆକୁ ଟିକେ କାଢ଼ିବାକୁ ଟାଇମ୍ ଲାଗୁଛି। ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଏଥର ପିଠା ଆମର ସବୁ ମୁଁ ଖୋଲିଦେଲି, ଦେଖନ୍ତୁ କେତେ ଭଲସେ ବାହାରିଗଲା। ଏଥର ଆମେ ଆକୁ ଗୋଟେ ଜାଗାକୁ ବାହାର କରିନେବା। କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ, ଦେଖିଲେ ଲୋଭ ହେବ। ଆଉ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ସବୁତକ ପ୍ରସାଦ ଖାଇବା ପାଇଁ ବହୁତ ସୁନ୍ଦର ଲାଗିଥାଏ, ଯେହେତୁ ପ୍ରଭୁଙ୍କ ପାଖରେ ଭୋଗ ହେଇଥାଏ ଏ ରଥଯାତ୍ରାରେ, ତ ଆର ମହାନତା ବହୁତ। ଆଉ ବିଦେଶରୁ ଲୋକମାନେ ଆସିବେ, କେତେ କିଣିବେ ଏସବୁ ଜିନିଷ। ପୁରୀ ଗଲେ ମୁଁ ନିଶ୍ଚିନ୍ତ ଭାବରେ ଏସବୁ ଜିନିଷ କିଣିକି ଆଣେ। ଖଜା ତ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ ଏଇଠି ଏଇ ଜଗନ୍ନାଥ ବଲ୍ଲଭର ଭୋଗଟି କେତେ ସୁନ୍ଦର ହେଇଛି। ଆପଣମାନେ ଏଇ ରଥଯାତ୍ରାରେ ନିଶ୍ଚିନ୍ତ ଘରେ ବନାନ୍ତୁ। ଅତି ସହଜିଆ ରେସିପି, ଘର ଥିବା ସାମଗ୍ରୀରେ ଆଉ ଖୁବ୍ କମ୍ ସମୟରେ। ଠାକୁରଙ୍କର ଜିନିଷ ସବୁ କମ୍ ସମୟରେ ହିଁ ହେଇଥାଏ। ଆଉ ଏଥିରେ ଯେତେବେଳେ ଗୋଟେ ତୁଳସୀ ପତ୍ର ପଡ଼ିଯାଏ, ଆର ସ୍ୱାଦ ଚାରିଗୁଣା ହେଇଯାଏ। ଆଉ ଦେଖିବା ପାଇଁ ତ ଆଖି ମନୋହର, ମାନେ ମୋହି ନିଏ ବୋଇଲେ ତୁଳସୀ ପତ୍ରଟି ମଝିରେ ଥିଲେ। ଆଉ ଇଏ ଭୋଗଟି ଆପଣମାନେ ନିଶ୍ଚିନ୍ତ ଭାବରେ ଏଇ ରଥଯାତ୍ରାରେ ବନାନ୍ତୁ। ଆଉ ଟିକେ ଶକ୍ତ ରହିବ, କିନ୍ତୁ ଭାଙ୍ଗି ହେବ ଆରାମସେ। ଆଉ ଯେହେତୁ ଘିଅ ପଡ଼ିଛି, ଇଏ ଆରାମସେ ଭାଙ୍ଗି ହେଇଯିବ। ଦେଖନ୍ତୁ ଭିତରୁ କେତେ ଖାସ୍ତା ହେଇଛି, ଆଉ ଘିଅ ତ ପୁରା ହାତରେ ବି ପଳେଇ ଆସୁଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ। ରହୁଛି, ପୁଣି ଏଇ ରଥଯାତ୍ରାରେ ବିଭିନ୍ନ ନୂଆ ନୂଆ ରେସିପି ନେଇକି ଆସିବି। ସେ ଯାଏ ରହୁଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର।